ପରିବ୍ରାଜକଙ୍କ ଦୃଷ୍ଟିରେ ଭାରତୀୟ ସମାଜର ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ଇଟାଲୀରୁ କେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? Marco Polo. ପର୍ତ୍ତୁଗାଲର କେଉଁ ପରିବ୍ରାଜକ ଭାରତ ଆସିଥିଲେ? ଡ୍ୟୁରେଟ୍ ବାରବୋସା। ଆଲବେରୁନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 973 ଖ୍ରୀଷ୍ଟାବ୍ଦରେ ଉଜବେକିସ୍ତାନର ଖ୍ୱାରିଜମଠାରେ। ଖ୍ୱାରିଜମର ବର୍ତ୍ତମାନ ନାମ କ'ଣ? ଖିବା। ଆଲବେରୁନି କେବେ ମୃତ୍ୟୁବରଣ କରିଥିଲେ? 1048 ଖ୍ରୀଷ୍ଟାବ୍ଦରେ। ଆଲବେରୁନିଙ୍କର ପୁରା ନାମ କ'ଣ ଥିଲା? ମହମ୍ମଦ ଇବନ ଅହମ୍ମଦ ଅବୁ ରାୟାନ ଆଲବେରୁନି। ଆଲବେରୁନି କାହା ସହ ଭାରତ ଅଭିଯାନରେ ଆସିଥିଲେ? ସୁଲତାନ ମାମୁଦ। ଆଲବେରୁନି ଭାରତରେ କେତେ ବର୍ଷ ଅବସ୍ଥାନ କରିଥିଲେ? ଦୀର୍ଘ 13 ବର୍ଷ। କିତାବ ଉଲ୍ ହିନ୍ଦ ଗ୍ରନ୍ଥ କିଏ ରଚନା କରିଥିଲେ? ଆଲବେରୁନି। କେଉଁମାନେ ଭାରତକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ତୁର୍କୀମାନେ। କେଉଁମାନେ ଭାରତକୁ ଅଲ୍ ହିନ୍ଦ ବୋଲି କହୁଥିଲେ? ଆରବୀୟମାନେ। ମାମୁଦଙ୍କ ଖ୍ୱାରିଜମ ଆକ୍ରମଣ ବେଳେ ସେଠାରେ କେଉଁ ବଂଶର ଶାସକ ଶାସନ କରୁଥିଲେ? ମାମୁନି ବଂଶ। କିତାବ ଉଲ୍ ହିନ୍ଦ ଗ୍ରନ୍ଥର ଇଂରାଜୀ ଅନୁବାଦକ କିଏ? ଏଡୱାର୍ଡ ସାଛାଉ। ଇବନ ବତୁତା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1304 ଖ୍ରୀଷ୍ଟାବ୍ଦରେ ଆଫ୍ରିକା ମହାଦେଶର ମରକ୍କୋଠାରେ। ଇବନ ବତୁତା କେବେ ଦିଲ୍ଲୀ ନଗରୀରେ ପଦାର୍ପଣ କରିଥିଲେ? 1334 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ 8 ତାରିଖରେ। ଇବନ ବତୁତାଙ୍କ ଭାରତ ଭ୍ରମଣ ବେଳେ ଦିଲ୍ଲୀର ସୁଲତାନ କିଏ ଥିଲେ? ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକଙ୍କ ଦ୍ୱାରା ଇବନ ବତୁତା କେଉଁ ପଦବୀରେ ନିଯୁକ୍ତ ହୋଇଥିଲେ? କାଜୀ ପଦବୀରେ। ଭାରତରେ ଇବନ ବତୁତା କେତେ ବର୍ଷ ଅବସ୍ଥାନ କରିଥିଲେ? 14 ବର୍ଷ। ଇବନ ବତୁତା କେଉଁ ପୁସ୍ତକ ରଚନା କରିଥିଲେ? ରିହଲା। ରିହଲା ଶବ୍ଦର ଅର୍ଥ କ'ଣ? ଭ୍ରମଣ। କିଏ ରିହଲାକୁ ଇତିହାସର ଖଣି ବୋଲି କହିଛନ୍ତି? ଡକ୍ଟର ମେହନଦୀ ହୁସେନ। ଇବନ ବତୁତା ପାନ ଗଛର ଲତାକୁ କାହା ସହ ତୁଳନା କରିଛନ୍ତି? ଅଙ୍ଗୁର ଲତା। ଇବନ ବତୁତା ନଡ଼ିଆକୁ କାହା ସହ ତୁଳନା କରିଥିଲେ? ମଣିଷ ମୁଣ୍ଡ। ଦୌଲତାବାଦ ବଜାରରେ ପୁରୁଷ ଓ ମହିଳା ଗାୟକଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ କ'ଣ କୁହାଯାଉଥିଲା? ତାରାବାବାଦ। ମୁଲତାନରୁ ଦିଲ୍ଲୀ ଆସିବାକୁ ଇବନ ବତୁତାଙ୍କୁ କେତେ ଦିନ ସମୟ ଲାଗିଥିଲା? 40 ଦିନ। ଫ୍ରାଙ୍କୁଇସ୍ ବର୍ନିୟର କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ? ମୋଗଲ ସମ୍ରାଟ ଶାହଜାହାନ। ଫ୍ରାଙ୍କୁଇସ୍ ବର୍ନିୟର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1620 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 26, ଫ୍ରାନ୍ସର ଗନାଡ ନିକଟସ୍ଥ ଜୋ ନାମକ ଅଞ୍ଚଳରେ। ଫ୍ରାଙ୍କୁଇସ୍ ବର୍ନିୟର ବୃତ୍ତିରେ କ'ଣ ଥିଲେ? ଜଣେ ଡାକ୍ତର। ବର୍ନିୟର କେବେ ଭାରତରେ ପହଞ୍ଚିଥିଲେ? 1656 ଖ୍ରୀଷ୍ଟାବ୍ଦରେ। ବର୍ନିୟର କାହାର ଚିକିତ୍ସକ ଭାବରେ ନିଯୁକ୍ତି ପାଇଥିଲେ? ମୋଗଲ ସମ୍ରାଟ ଶାହଜାହାନଙ୍କର ଜ୍ୟେଷ୍ଠ ପୁତ୍ର ଦାରା ଶିକୋ। ବର୍ନିୟର କେଉଁ ସ୍ଥାନରେ ଜଣେ ବାଳିକାକୁ ସତୀ ହେବାର ଦେଖିଥିଲେ? ଲାହୋରଠାରେ। ବର୍ନିୟର ଭାରତରେ କେତେ ବର୍ଷ ଅବସ୍ଥାନ କରିଥିଲେ? 12 ବର୍ଷ। ବର୍ନିୟର ଭାରତର କେଉଁ ଦେବତାଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଜଗନ୍ନାଥ। ବର୍ନିୟରଙ୍କର ଭାରତ ବିବରଣୀରେ ଜମିର ମାଲିକ କିଏ ଥିଲେ? ରାଜା। ରିହଲା ଗ୍ରନ୍ଥର ମୂଳ ଭାଷା କ'ଣ ଥିଲା? ଆରବୀ। ରଥଯାତ୍ରାର ଲୋକ ସମାଗମକୁ ବର୍ନିୟର କେଉଁ ଉତ୍ସବ ସହ ତୁଳନା କରିଛନ୍ତି? ପ୍ରାଚୀନ କାର୍ଥେଜର ହାମନ ମନ୍ଦିରର ଉତ୍ସବ ସହ। ବର୍ନିୟରଙ୍କୁ କିଏ ଡାକ୍ତରୀ ପରୀକ୍ଷା ପାଇଁ ସାହାଯ୍ୟ କରିଥିଲେ? ଦାର୍ଶନିକ ପିଏରି ଗେସେନ୍ଦି। ବର୍ନିୟରଙ୍କର ଭ୍ରମଣ କାହାଣୀ ଭଏଜେସ୍ ଦି ଫ୍ରାଙ୍କୋଇସ୍ ବର୍ନିୟର କେଉଁ ମସିହାରେ ପ୍ରକାଶିତ ହୋଇଥିଲା? 1670 ଖ୍ରୀଷ୍ଟାବ୍ଦରେ। ଇବନ ବତୁତାଙ୍କ ପୁରା ନାମ କ'ଣ ଥିଲା? ଅବୁ ଅବଦୁଲ୍ଲା ମହମ୍ମଦ ଅଲ୍ ଲାୱାତି ଅଲ୍ ତାଞ୍ଜି ଇବନ ବତୁତା।